ଜନ୍ମ କଲା ଛୁଆକୁ ବିକିଦେଲା ମା, ଭରଣ ପୋଷଣ କରିବାରେ ମା ଥିଲା ଅସମର୍ଥ। ଏଭଳି ଦାରିଦ୍ର୍ୟତାର ବିକଳ ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଭାଲିଆଡିହା ପଞ୍ଚାୟତରେ। ଉକ୍ତ ପଞ୍ଚାୟତର ଡାକଇ ଅମଳା ନାମ ଗ୍ରାମର ମାନ୍ଦ ସୋରେନ ଗତ 8 ତାରିଖରେ ବାରିପଦାସ୍ଥିତ ଏକ ମେଡିକାଲରେ ଯାଆଁଳା ସନ୍ତାନ ଜନ୍ମ ଦେଇଥିଲେ ଏବଂ 9 ତାରିଖ ଦିନ ଡାକ୍ତରଖାନାରୁ ଡିସଚାର୍ଜ ହୋଇଥିଲେ। କିନ୍ତୁ ଘରକୁ ଫେରିଲା ବେଳକୁ ମାନ୍ଦଙ୍କ କୋଳରେ ପିଲା ନଥିଲା ଏବଂ ତାଙ୍କ ଛୁଆକୁ ଅନ୍ୟ କାହାକୁ ବିକ୍ରି କରିଦେଇଥିଲେ ବୋଲି କହିଥିଲେ। ତେବେ ଏ ବାବଦରେ ମାନ୍ଦଙ୍କ ମା କାପୁରା ହେମ୍ବ୍ରମ କୁହନ୍ତି, ମାନ୍ଦଙ୍କ ସ୍ୱାମୀ ଠାକୁରା ସୋରେନ ମାନସିକ ଭାରସାମ୍ୟ ହରାଇ କୁଆଡ଼େ ନିଖୋଜ ଅଛନ୍ତି ଏବଂ ଏନେଇ ପୂର୍ବରୁ ବାରିପଦା ଟାଉନ ଥାନାରେ ପରିବାର ତରଫରୁ ଏକ ଲିଖିତ ଅଭିଯୋଗ ମଧ୍ୟ ଦିଆଯାଇଥିଲା। ତେବେ ସ୍ଥାନୀୟ ଅଙ୍ଗନବାଡି ଦିଦି ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ଏବଂ କହିଛନ୍ତି, ମାନ୍ଦ ତାଙ୍କ ଦୁଇ ଛୁଆକୁ ଅସ୍ତିଆ ଏବଂ କାଠପାଳ ଅଞ୍ଚଳର ଦୁଇ ଦଲାଲକୁ ବିକ୍ରି କରିଛନ୍ତି। ମାନ୍ଦକୁ ଏ ବାବଦରେ ଏକ ଶାଢ଼ୀ ଓ 1000 କୋଟି ଟଙ୍କା ମିଳିଛି। ଉକ୍ତ ଘଟଣା ବିଷୟରେ ଗାଁରେ ଏକ ମିଟିଂ କରାଯାଇ ଦୁଇ ଛୁଆକୁ ଫେରାଇ ଆଣିବାକୁ ମାନ୍ଦକୁ କୁହାଯାଇଥିଲା। ତେବେ ମାନ୍ଦଙ୍କ ଶାଶୁଘର ଲୋକେ କହିଛନ୍ତି ଯେ ଠାକୁରା ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ନିଖୋଜ ଅଛନ୍ତି। ତେବେ ଛୁଆର ପ୍ରକୃତ ବାପା କିଏ, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି।
ସେ ଠାକୁରା ସ୍ୱାମୀ ଠାକୁରା ସୋରେନ ଆଉ ସେ ମା ହେଲା ମାନ୍ଦ ସୋରେନ। ସେ ତାର ପ୍ରସବ ପାଇଁ ଯାଇଥିଲା। ପ୍ରସବରୁ ଆଉ ଫେରିଲେ, ଏକା ଫେରିଲା, ଛୁଆ କୁଆଡ଼େ କାହାକୁ ଅନ୍ୟ ଲୋକକୁ ଦେଇଦେଇଛି ବୋଲି କହିଦେଇଛି।
ତ ପ୍ରସବ ପାଇଁ କେବେ ଯାଇଥିଲେ?
ସେ 8 ତାରିଖ ଯାଇଥିଲେ।
ସେଠୁ ଡିସଚାର୍ଜ କେବେ ହେଲେ?
9 ତାରିଖ।
କେତେଟା ପିଲା ହେଇଥିଲେ?
2ଟା ପିଲା, ପୁଅ ଗୋଟେ ଝିଅ ଗୋଟେ।
ଓଜନ କେତେ ଥିଲା?
ଗୋଟେ ପିଲା ଥିଲା 2 କିଲୋ 400, ଆଉ ଗୋଟେ ପିଲା 2 କିଲୋ 600।
ତ ସେଠୁ ହସ୍ପିଟାଲରୁ ଘରକୁ ପିଲା ଆସିଥିଲେ କି?
ଆସିନାହାନ୍ତି।
ସେଇଠୁ ସେ ବିକି ଦେଇଛନ୍ତି?
ଆଜ୍ଞା।
କାହାକୁ ବିକିଛନ୍ତି?
ସେ ଅସ୍ତିଆର କିଏ ଗୋଟେ ସିଂ ଲୋକ, ଆଉ ଗୋଟେ ହେଲା କାଠପାଳର, ସିଏ ବି ସିଂ ଲୋକ ବୋଲି କହିଲେ।
କେତେ ଟଙ୍କାରେ ବିକିଛନ୍ତି?
ସେ କହିଲେନି, କହିଲେ ଲୁଗା ଦେଇଛନ୍ତି ଆଉ 1000 2000 ଦେଇଛନ୍ତି ବୋଲି କହିଲେ।
କିଣିଥିବା ଲୋକଙ୍କ ନାମ?
ଗୋଟେ ହେଲା ରବି ସିଂ, ଆଉ ଅନ୍ୟ ଲୋକର ନାମ କିଛି ଠିକଣା ଦିଆ ହେଇନାହିଁ।
ଛୁଆର ମା କଣ କହୁଛି? ତାଙ୍କୁ ଜବରଦସ୍ତି ବିକିଲେ ନା ଇଏ ଖୁସିରେ ବିକିଲେ?
ସେ ତାର ଖୁସିରେ, ତାଙ୍କର ଶ୍ୱଶୁର ଘର ଲୋକ ଗ୍ରହଣ କଲେନି ବୋଲି ସେ ତାର ସେ ଛୁଆ ପୋଷି ପାରିବନି ବୋଲି ସେ ତାର ଛୁଆ ମାଗିଲା ବେଳକୁ ତାର ଦେଇଦେଲା କହିଲେ।
ରହିଛି ଆର ଆମର ପୁଅ ତ 2 ବର୍ଷ ହେଲା।
2 ବର୍ଷ ହେଲା ହଜିଯାଇଛି?
ହଁ।
ଖୋଜି ପାଉନ?
ନା।
ତ ଥାନାରେ ଏଫଆଇଆର ଦେଇଥିଲ ଯେ ହଜିଯାଇଛି ବୋଲି?
ହଁ।
ଦେଇଥିଲ?
ହଁ।
କିନ୍ତୁ ପାଇନ?
ନା।
କିନ୍ତୁ ଏବେ ମାନ୍ଦ 2ଟା ଛୁଆ ଜନ୍ମ କରିଛି, ଯାଆଁଳା ଛୁଆ, ଯୋଡ଼ା ଛୁଆ।
ହଁ।
ସେ ଛୁଆ ଖବର ଜାଣିଛ? ଖବର ପାଇଛ?
ଆମର ଜାଣିନାହିଁ।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।